କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ଚାରିଜଣ ପୋଲିସ ନିଲମ୍ବିତ। ଏଏସ୍ଆଇ ସନ୍ତୋଷ ସାହୁ, ଦୁଇ କନେଷ୍ଟବଳ ସୂର୍ଯ୍ୟ ମିଶ୍ର ଏବଂ ହେମନ୍ତ ବାଗଙ୍କୁ ସସ୍ପେଣ୍ଡ କରାଯାଇଛି। ଥାନାରେ କାର୍ଯ୍ୟରତ ଓଡ଼ିଶା ଆର୍ମଡ ପୋଲିସ ଫୋର୍ସ ଯବାନ ଦେବରାଜ ନାୟକ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଜୟପାଟଣା ଥାନା ଅନ୍ତର୍ଗତ କପୁରମାଲ ଗାଁର ଏକ ଜମିଜମା ବିବାଦ ଏବଂ ଅନିୟମିତତା ପାଇଁ ଏହି ଚାରି ପୋଲିସଙ୍କୁ ସସ୍ପେଣ୍ଡ କରାଯାଇଛି। ତଦନ୍ତ ଆଧାରରେ ସରକାର ଚାରି ପୋଲିସଙ୍କୁ ସସ୍ପେଣ୍ଡ କରିଛନ୍ତି। ତ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ଚାରିଜଣ ପୋଲିସ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ସନ୍ତୋଷ ସାହୁ, ଦୁଇ କନେଷ୍ଟବଳ ସୂର୍ଯ୍ୟ ମିଶ୍ର ଏବଂ ହେମନ୍ତ ବାଗଙ୍କୁ ସସ୍ପେଣ୍ଡ କରାଯାଇଛି। ଥାନାରେ କାର୍ଯ୍ୟରତ ଓଡ଼ିଶା ଆର୍ମଡ ପୋଲିସ ଫୋର୍ସ ଯବାନ ଦେବରାଜ ନାୟକ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଜୟପାଟଣା ଥାନା ଅନ୍ତର୍ଗତ କପୁରମାଲ ଗାଁର ଏକ ଜମିଜମା ବିବାଦ ଓ ଅନିୟମିତତା ପାଇଁ ଏହି ଚାରି ପୋଲିସଙ୍କୁ ସସ୍ପେଣ୍ଡ କରାଯାଇଛି। ତଦନ୍ତ ଆଧାରରେ ସରକାର ଏହି ଚାରି ପୋଲିସଙ୍କୁ ସସ୍ପେଣ୍ଡ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ଚାରିଜଣ ପୋଲିସ ନିଲମ୍ବିତ। ଏଏସ୍ଆଇ ସନ୍ତୋଷ ସାହୁ, ଦୁଇ କନେଷ୍ଟବଳ ସୂର୍ଯ୍ୟ ମିଶ୍ର ଏବଂ ହେମନ୍ତ ବାଗଙ୍କୁ ସସ୍ପେଣ୍ଡ କରାଯାଇଛି। ଥାନାରେ କାର୍ଯ୍ୟରତ ଓଡ଼ିଶା ଆର୍ମଡ ପୋଲିସ ଫୋର୍ସ ଯବାନ ଦେବରାଜ ନାୟକ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଜୟପାଟଣା ଥାନା ଅନ୍ତର୍ଗତ କପୁରମାଲ ଗାଁର ଏକ ଜମିଜମା ବିବାଦ ଏବଂ ଅନିୟମିତତା ପାଇଁ ଏହି ଚାରି ପୋଲିସଙ୍କୁ ସସ୍ପେଣ୍ଡ କରାଯାଇଛି। ତଦନ୍ତ ଆଧାରରେ ସରକାର ଚାରି ପୋଲିସଙ୍କୁ ସସ୍ପେଣ୍ଡ କରିଛନ୍ତି। ତ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ଚାରିଜଣ ପୋଲିସ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ସନ୍ତୋଷ ସାହୁ, ଦୁଇ କନେଷ୍ଟବଳ ସୂର୍ଯ୍ୟ ମିଶ୍ର ଏବଂ ହେମନ୍ତ ବାଗଙ୍କୁ ସସ୍ପେଣ୍ଡ କରାଯାଇଛି। ଥାନାରେ କାର୍ଯ୍ୟରତ ଓଡ଼ିଶା ଆର୍ମଡ ପୋଲିସ ଫୋର୍ସ ଯବାନ ଦେବରାଜ ନାୟକ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଜୟପାଟଣା ଥାନା ଅନ୍ତର୍ଗତ କପୁରମାଲ ଗାଁର ଏକ ଜମିଜମା ବିବାଦ ଓ ଅନିୟମିତତା ପାଇଁ ଏହି ଚାରି ପୋଲିସଙ୍କୁ ସସ୍ପେଣ୍ଡ କରାଯାଇଛି। ତଦନ୍ତ ଆଧାରରେ ସରକାର ଏହି ଚାରି ପୋଲିସଙ୍କୁ ସସ୍ପେଣ୍ଡ କରିଛନ୍ତି।